ଘର ଭିତରୁ ଭାସି ଆସୁଛି ଫଁ ଫଁ ଶବ୍ଦ। ଘରର ଚାରିକାନ୍ଥ ଭିତରେ ଇଆଡ଼ୁ ବୋଲି ସିଆଡ଼କୁ ଘୁରି ବୁଲୁଛି ଆଉ ରାଗରେ ଫଁ ଫଁ ଗର୍ଜନ କରୁଛି। କାହାକୁ ବି ଘର ଭିତରକୁ ଛାଡ଼ୁନାହିଁ। ଭୟଙ୍କର ଗର୍ଜନ କରି ବାଟ ଜଗି ବସିଛି। ଆଉ ସେ ଘର ଭିତରକୁ ଯିବା ସମୟରେ ଲୋକ ସାହସ ମଧ୍ୟ କରିପାରୁନାହାନ୍ତି। ରୋଷେଇ ଘର ଭିତରେ ବୁଲୁଛି ବିଷାକ୍ତ ନାଗ ସାପ, ଯାହାକୁ ଲୋକମାନେ ମହାଦେବଙ୍କର ବାହନ ନାଗ ଦେବତା ବୋଲି କହୁଛନ୍ତି। ଘର ଭିତରେ ପ୍ରବେଶ କଲେ ହର ହର ଶମ୍ଭୁନାଥଙ୍କ ବାହନ। କିଛି ବି ଅନିଷ୍ଟ କଲେ ନାହିଁ, ପ୍ରକଟ ହୋଇ ଦର୍ଶନ ଦେଲେ। ଆଉ ଶିବ ଉପାସନାରୁ ବିଚ୍ୟୁତ ହୋଇଥିବା ପରିବାରକୁ ପୁନଃ ଶିବ ଆଧାର କରିବା ପାଇଁ ସଂକେତ ଦେଲେ। ହଁ ଦର୍ଶକ ବନ୍ଧୁ, ଆଉ ଶିବ ଉପାସନାରୁ ବିଚ୍ୟୁତ ହୋଇଥିବା ପରିବାରକୁ ପୁନଃ ଶିବ ଆରାଧନା କରିବା ପାଇଁ ସଂକେତ ଦେଲେ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ପଥରବନ୍ଧ ଗାଁର ବାସୁଦେବ ମହାପାତ୍ରଙ୍କ ଘରୁ 5 ଫୁଟର ଏକ ନାଗସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନାଗକୁ ଉଦ୍ଧାର କରିବା ପରେ ସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଥିବା ନାଗ ସାପଟିକୁ ଟାଙ୍ଗୀ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତେବେ ଏସବୁର ମୂଳ କାରଣ ହେଉଛି ଜଙ୍ଗଲ କ୍ଷୟ ବା ମୃତ୍ତିକା କ୍ଷୟ। ଜଙ୍ଗଲ କ୍ଷୟ ହେବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁମାନେ ଘରେ ଆସି ପ୍ରବେଶ କରୁଛନ୍ତି ଏବଂ କେତେବେଳେ କାହାର ଜୀବନ ନେଇଯାଉଛନ୍ତି ତାହାର ଭରସା ନାହିଁ। ଏଠାରେ ମଧ୍ୟ ସେମିତି ଏକ ସାପକୁ ଉଦ୍ଧାର କରାଯାଇଛି, ଯାହାର ଲମ୍ବ ପାଖାପାଖି 5 ଫୁଟ ହେବ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।